ସକାଲ ସକାଲ ଆମେ ବୁଢ଼ା ବୁଢ଼ୀ ବାହାରି ପଡ଼ଲୁ ଇଟା ମାର୍କେଟ ଟିକେ, କାମ କେତେଟା ଅଛେ ସାର୍ମା, ଆଉ ତାର୍ ପରେ ଫେର୍ ଘରର୍ କାମ ଧାମ କର୍ମା। ତ ପହଲା କାମ ଇଟା ଆମକୁ ଦେବାର୍ ଥିଲା କପଡ଼ା ଲତା ଆଇରନ୍ କରବାର୍ ଲାଗି। ଯେନ୍ନ ଆମେ ଆଇରନ୍ ଦେସୁଁ, ହେଇନୁନ ପନିପରିବା ବି ଘିନସୁଁ। ସେନୁ ଫେର୍ ସିଧା ପଲାମା, କାଣା କହେସନ୍ ସେଟା, ଆମର୍ ଇନର୍ ନନଭେଜ୍ ମାର୍କେଟ। ଏଇଟା ହଉଛେ ଆମର୍ ବୁଧବାର ବଜାରର ପଛାଡ଼େ ଅଛେ। ମଟନ୍, ଚିକେନ୍, ମାଛ୍ ବି ମଝିରେ ଇନ ମିଲୁଥିଲା କରୋନା ଟାଇମ୍ରେ, ବଟ୍ ଏବେ ମାଛ୍ଟା ସିଆଡ଼େ ମିଲୁଛେ। ତ ଇନୁ ଏକା ଆମର୍ ମଟନ୍ ଯାଏସି। ତ ପହଞ୍ଚି ଗଲୁ ଆମେ ଏଇଟା ମଟନ୍ ଦୁକାନରେ, ଅଧା କେଜି ମଟନ୍ ନେଇକିରି ଯିମା।
खस्सी निकाल के सब तोड़ दिया, नहीं देख रहे हो, देखिए जो।
ମଟନ୍ ଦୁକାନେ ହେଇଥିଲା ଛାଡ଼ଖାଇ ଦିନ ଚୋରି, ତ ସେଟା ସେ ଷ୍ଟୋରି ବତଉଥିଲେ। ଆଉ ଆମେ ପହଞ୍ଚି ଗଲୁ ଏବେ ଘରେ। ଯେନ୍ନ ନନଭେଜ୍ ଉଲା ହେସି ସେ ଜାଗାରେ ମୁଇଁ ଉଲେଇ ଦେଲି। ଆଉ ଏବେ ଷ୍ଟାର୍ଟ କର୍ମା ମଟନ୍ର ପ୍ରିପାରେସନ୍। ମଟନ୍ ବନାବାର ଆଗରୁ ମା ପିଆଜ ଶାଗ ବନେଇଥିଲେ, ଯେନ୍ଟାକି ଗୁରୁବାର ପିଆଜ ଶାଗ ରନ୍ଧା ହେବା ବୋଲି ବାବୁ ଆନିଥିଲେ। ଯେନ୍ମାନେ ଗୁରୁବାରର ଭିଡ଼ିଓ ଦେଖିଥିବେ, ସେଥିରେ ମୁଇଁ ବତେଇଛେଁ, ଶୁନି ବି ଥିବେ। ଏଇଟା ରମା ନାନୀ ଆସଲେ ପିଆଜ ଶାଗ ନେଇଯିବାର୍ ଲାଗି, କାରଣ ସେଟା ମଟନ୍ ମୁଇଁ ବନେଇଦେଲେ ଫେର୍ ଛିଆଟୁଆ ହେଇଯିବା ଆଉ ଦୁଇ ମାଉସୀ ଖାଇ ନାଇଁ ପାରନ୍। ତ ସେ ନେଇ ସାରିଲା ବାଦ ପିଆଜ ଶାଗକେ କର୍ମା ସାଇଡ଼୍ ଆଉ ଷ୍ଟାର୍ଟ କର୍ମା ମଟନ୍ ରନ୍ଧା। ଭାତ ତ ଅଲରେଡ଼ି ବସେଇ ସାରିଛେଁ, ଆଉ ଏବେ ଖାଲି ମଟନ୍ ରାନ୍ଧବାର୍ ଅଛି, ଆଉ ତ କିଛି ନାଇଁ କରୁ। ତାର୍ ଆଗରୁ ପହେଲା ସ୍ଲାବ୍କେ ଭଲସେ ପୁଛାପୁଛି କରିଦେମା। ଗ୍ୟାସ୍ ଉପରେ ରଖିଦେଲି ମୁଇଁ ଏବେ କୁକର୍କେ। ଗ୍ୟାସ୍କେ କରିଦେମା ଅନ୍, ସେଥିରେ ଦିଆହେବା ସୁରସୋ ତେଲ୍ ଆଉ ପହେଲା ମଟନ୍କେ ମୁଇଁ ଭାଜିଦେମି। ଆଉ ଟୋଟାଲ୍ ପ୍ରୋସିଜର୍ ଇନ ବତାମି ବୋଇଲେ ରେସିପି ଚ୍ୟାନେଲ୍ରେ ଦେଖବେ କାଣା। ତ ଇ ଯେନ୍ ମଟନ୍ ଆଜି ମୁଇଁ ରାନ୍ଧୁଛେଁ, ଇତାର ଟୋଟାଲ୍ ରେସିପି ଆପଣମାନଙ୍କୁ ମିଲିଯିବା ଆମର୍ ରେସିପି ଚ୍ୟାନେଲ୍ରେ, ଯେନ୍ଟାକି ହଉଛେ ମୋନାଲିସ୍ କିଚେନ୍। ମଟନ୍ର ରେସିପିଟା ଡେସ୍କ୍ରିପସନ୍ରେ ବି ଦେଇ ଦଉଛେଁ। ଆଉ ଯଦି ଆପଣଙ୍କୁ ସର୍ଚ୍ଚ କରବାର୍ ଅଛେ, ତ ମୋନାଲିସ୍ କିଚେନ୍ ଯଦି ମାରିଦେବେ, ତ ଆପଣଙ୍କୁ ଚ୍ୟାନେଲ୍ଟା ମିଲିଯିବା। ତ ଯାଇକିରି ସେନ ଦେଖିଦଉନ୍। ତ ମଟନ୍ ଏବେ ହେଇଗଲାନ ରେଡ଼ି। ଖୁଲମା। ଦେଖୁନ୍, ଏହାଦେ ବି ଗ୍ୟାସ୍ ଚାଲୁଛି ଆଉ କେନ୍ତା ଡବୋ ଡବୋ ଫୁଟୁଛି। ମଟନ୍ରେ ଆଲୁ ଟିକେ ନି ପଡ଼ଲେ ମତେ ଭଲ୍ ନାଇଁ ଲାଗେ, ଆଉ କେତେ ଲୋକ ଆଲୁ ପଡ଼ଲେ ଭଲ୍ ନାଇଁ ଲାଗେ। ତ ଆପଣମାନଙ୍କୁ କେନ୍ଟା ଭଲ୍ ଲାଗ୍ସି ଯେ କମେଣ୍ଟରେ ବତାବାର୍ ବିଲକୁଲ ବି ନାଇଁ ଭୁଲବେ। ଝୋଲ ଝୋଲ ବାଲା ମଟନ୍ ବନା ହେଇଥିଲା ଆଉ ବହୁତ ଟେଷ୍ଟି ଥିଲା। ସାଙ୍ଗେ ମସ୍ତ ଭାତ କେଞ୍ଚି ଦେଲୁ। ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ବନେ ଟିକେ ଲେଟ୍ରେ ଜୁହାର କଲି, ତ ହେନ୍ତା ଏତକର କର୍ମି, କେତେବେଲେ ବି ଟପକି କରି ଜୁହାର କର୍ମି, ତାର୍ ଠିକନା ନାଇଁନ। ଷ୍ଟାର୍ଟିଂରେ ହିଁ କର୍ମି ବୋଲିକରି ଆଉ ମାନେ ନାଇଁନ। ଠିକ୍ ଅଛେ, ଏନ୍ତା ଭ୍ଲଗ୍ ବି ଆପଣମାନେ ଏନ୍ଜୟ କରବେ, ହେଟା ମୁଇଁ ଭଲସେ ଜାନିଛେଁ। ତ ବସିଗଲି ପୁରା ଷ୍ଟାଣ୍ଡ ଲଗେଇକିରି, ବେଲେ ଏହେଦେ ଭାବବେ କି ରିଭ୍ୟୁ କରବା, ରିଭ୍ୟୁ ନାଇଁ କରେ। ଥମ୍ବନେଲ୍ରେ ଯେନ୍ ଜିନିଷଟା ଦେଖିଥିଲେ, ମତେ ପାଗଲ ଡକ୍ଟର ନିକେ ନିଅ, ସେ ଜିନିଷକେ ଆଜି ବତାମି। ବହୁତ ଲୋକର ସେଟା ହେଲ୍ପ ଦବା। ବହୁତ ଦିନୁ ସେ ଜିନିଷକେ କହେମି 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 ବୋଲୁଥିଲି, ବାକି କହି ନାଇଁ ପାରିଲି। କାଲି ଏନ୍ତା ସଡନ୍ ଭିଡ଼ିଓଟା ଦେଖିଲି, ତ ସେନ ମତେ ଏଇଟା ସୋର୍ ପଡ଼ଲା କି ଇ ଜିନିଷଟାକେ ବି ସବକର୍ ସାଙ୍ଗେ ସେୟାର କରବାର୍ କଥା ବୋଲିକିରି। ଏଇଟା ହଉଛେ କଥାନି ତ ନାଇଁ, ମୋର୍ ଲାଇଫ୍ର ସତ୍ୟ ଘଟଣା ଉପରେ ଆଧାରିତ। 2017 ସେପ୍ଟେମ୍ବର ମାସେ ଯେବେ ମୋର୍ ଛୁଆ ହେଲା, ଆଉ ଇ ଜିନିଷଟା କାର୍ ସାଙ୍ଗେ ହେସି ହେଟା ବି ମୁଇଁ ବତେଇ ଦଉଛେଁ। ମୋଷ୍ଟ ପ୍ରୋବାବଲି ଦୁଇ ଜଣଙ୍କର ସାଙ୍ଗେ ମେନ୍ କିରି ହେସି। କହ। କବାଟ ଦେ ଦେ, କବାଟ ଘିଚି ଦେ। ଯେନ୍ ମାନଙ୍କର ଅନଏକ୍ସପେକ୍ଟେଡ ପ୍ରେଗନେନ୍ସି ଯାର୍ ହେଇଯାଇଥିସି ସେମାନଙ୍କର, ଆଉ ନେକ୍ସଟ ହଉଛେ ୱାର୍କିଂ ଓମେନ୍ ମାନଙ୍କର। ତ ପହଲା ହେଲା ଯେନ୍ମାନଙ୍କର ଅନଏକ୍ସପେକ୍ଟେଡ ପ୍ରେଗନେନ୍ସି ରହିଯାଇଥିସି, ମାନେ ପ୍ଲାନ୍ ନାଇଁ ଥାଏ ଆଉ ଯେ ପ୍ରେଗନେଣ୍ଟ ହେଇଯାଇଥିସନ୍ ସେମାନଙ୍କର ହେସି। ସମସ୍ତଙ୍କର ବି ନାଇଁ ସେ, ଫେର୍ ନାଇଁ କହିବେ ମୋର୍ ନାଇଁ ହେଇତେ, ମୋର୍ ହେଇଥିଲା, ବଟ୍ ଯେନ୍ମାନଙ୍କର ହେଇଥିଲା ପ୍ଲିଜ୍ କହିବେ। ସେଟା ନା ଧ୍ୟାନରୁ ବାହାରେ ଥିସି। ମୋର୍ ସାଙ୍ଗେ ବି ଯେନ୍ ହେଇଥିଲା ମୁଇଁ ନାଇଁ ଜାନିଥାଇ, ମୁଇଁ ପଛେ ଯେତେବେଲେ ଭିଡ଼ିଓ ଦେଖିଲି ଜାନଲି, ମୁଇଁ ଜାନଲି କି ଆରେ ବାପରେ, ମତେ ଇଟା ହେଇଥିଲା ବୋଲିକିରି। ତ ହେଟା ହେସି ଆଉ ୱାର୍କିଂ ଓମେନ୍ ମାନଙ୍କର ସାଙ୍ଗେ ଜେନେରାଲି ହେସି। ତ ମୋର୍ କେସ୍ରେ କାଣା ହେଇଥିଲା କହୁଛେଁ, ସେଥିରୁ ରିଲେଟ୍ କରିକିରି ମତେ କମେଣ୍ଟରେ ସିଓର ବତାବେ ଏନ୍ତା ହେଇଥିଲା କି ନାଇଁ। ଆଉ ଯେନ୍ ମେଲ୍ ପର୍ସନ୍ ମାନେ ଯେନ୍ ମାନେ ଦେଖୁଛନ୍, ସେମାନେ ଯଦି ତାଙ୍କର ୱାଇଫ୍ ନେ ଆଫ୍ଟର ପ୍ରେଗନେନ୍ସି ଚେଞ୍ଜ ଦେଖିବେ, ତ ଇଟା ସଲା ପାଗଲ ପଟେ କି ଖାଲି ରିସ୍ମି ହଉଛେ, ଇ ଜିନିଷ୍ ମାନେ ନାଇଁ କରବେ। ଆଉ ସେମାନଙ୍କୁ ପ୍ରପର କେୟାର ଦରକାର, ମାନେ ସେ ଲେଡ଼ିଜ୍ ମାନଙ୍କୁ ପ୍ରପର ଯେନ୍ତା ଛୁଆକେ ଆପଣ ଧ୍ୟାନ ରଖୁଛନ୍, ହେନ୍ତା ସେ ଲେଡ଼ିଜ୍କେ ବି କେୟାର ଦରକାର ଥିସି। ଆଉ ତାର୍ ବାହାରେ ତାକେ ମାନେ ଟିକେ କାଁ କହେସନ୍, ଚେଞ୍ଜେସ୍ ଦରକାର ଥିସି। ଛୁଆନୁ ଟିକେ ଦୂରେ ରଖିକିନା ତାକେ ତାର୍ ଲାଇଫ୍ ସେ ଯେନ୍ତା ଏନ୍ଜୟ କରୁଥିଲା, ସେ ଜିନିଷ୍ ମାନେ ଦରକାର ଥିସି। ମୁଇଁ ମୋର୍ ଏକ୍ଜାମ୍ପଲ୍ ଦଉଛେଁ, ସେଥିରୁ ବହୁତ ହଦ୍ ତକ୍ ବୁଝିଯିବେ ଜିନିଷଟା କାଣା। ତ 2017ରେ ମୋର୍ ଛୁଆ ହେଲା, ତ ଘରେ ଆମର୍ ତେଲ୍ ଫୁଲ୍ ମଖାବାର୍ ଲାଗି କେହି ନି ମିଲଲେ ଆମର୍ ଘରେ ପ୍ୟାଲେସ୍ ଲାଇନ୍ରେ। ତ ମୁଇଁ ତାଲପାଲିପଡ଼ାରେ ମୋର୍ ମା ଗୁଟେ ସେଟିଂ କରିଦେଇଥିଲା, ତ ମୁଇଁ ପଲେଇ ଗଲି ସେନ୍କେ ସେପ୍ଟେମ୍ବର ଲାଷ୍ଟରେ, 27-28 ତାରିଖ ଆଡ଼େ। ତ ସେପ୍ଟେମ୍ବରରୁ ଅକ୍ଟୋବର, ଅକ୍ଟୋବରରୁ ନଭେମ୍ବର ଲାଷ୍ଟ, 2 ମାସ ମୁଇଁ ଆମର୍ ଘରେ ରହିଲି। 2 ମାସ ଯେନ୍ ଗଲି, ମୁଇଁ ପୁରା ଫୁଲ୍ ଫ୍ଲେଜେଡ୍ ୱାର୍କିଂ ବାଲା ଥିଲି। ସକାଲର 7ରୁ ରାତିର୍ 10 ବଜେ ତକ୍ ମୋର୍ କାମ ଥିଲା ଆଧାର ସେଣ୍ଟରରେ, ମୋର୍ କମ୍ପ୍ୟୁଟର ସେଣ୍ଟରରେ, ସବୁ ଜିନିଷ୍ ଫୁଲ୍ ଫ୍ଲେଜେଡ୍। ମତେ ଗୁଟେ 5 ମିନିଟ୍ର ବି ଫୁରସତ୍ ନାଇଁ ଥାଏ। ମୁଇଁ ସତ୍ କଥା ହସ୍ପିଟାଲକେ ଯିବାର ଆଗରୁ, ମାନେ ବରଗଡ଼ ଯିବାର ଆଗରୁ ବି ସେଦିନ ମୁଇଁ କାମ କରିକିରି ଯାଇଛେଁ। ତ ଇ ଟାଇମ୍ରେ ଯେତେବେଲେ ସଡନଲି ସେପ୍ଟେମ୍ବର 6, 7 କି 9 ତାରିଖରୁ ମୋର୍ କାମ ବନ୍ଦ ହେଇଗଲା। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ମୁଇଁ 3-3 ମାସଟେ ଖାଲି ଛୁଆର୍ ମୁହଁ ଆର୍ ମୁଇଁ, ଛୁଆର୍ ମୁହଁ ଆଉ ମୁଇଁ, ଛୁଆକେ ଖୁଅ, ଛୁଆର୍ କାମ କର ଆର୍ ଶୁଅ, ଖାଅ, ଛୁଆକେ ଖୁଅ, ଛୁଆର୍ କାମ କର। ଆଉ ଏଟା ନା ବୁଲା, ନା କିନ୍ଦ୍ରା, ନା କିଛି ସ୍ପାଇସି ଖାନା, ନା ବାହାରର୍ ଖାନା, ନା ଗୁପଚୁପ୍, ନା ଚାଟ୍। ତ ଯେ ସେ ହ୍ୟାବିଟ୍ରେ ପଡ଼ି ଯାଇଥିବା, ସଡନଲି ଗୋଟେ ଚେଞ୍ଜକେ ଆଡପ୍ଟ କରବାରଟା ବହୁତ ମୁସ୍କିଲ ହେସି। ତ ମୋର୍ ମା ଘରେ ତ ସେ ଜିନିଷ୍ ଇରିଟେସନ୍ ହୁଏ, ହେଲା, ବହୁତ କିହ୍ନା ଲାଗେ, ବହୁତ ଇରିଟେଟ୍ ଲାଗେ, କିଏ କାଣା କହିଲେ ସହି ନାଇଁ ହୁଏ, ବହୁତ ଚିଡ଼ଚିଡ଼ ଲାଗେ। ଆଉ ବହୁତ ଜାଗାରେ ଦେଖିଥିବେ କି ଛୁଆକେ ବି ଲୋକ୍ ବିରକ୍ତ ହେଇଦେସନ୍, ଆର୍ ହେଟା ଜେନୁଇନ୍ ଆଏ। ଯେତେବେଲେ ଛୁଆକେ ସେ ବିରକ୍ତ ହେସି, ପାଗଲ ନି ସେ କି ରାଗବାର୍ ନାଇଁ ବେଶୀ, ସେ ତାର୍ ସେ ଇରିଟେସନଟା କାର୍ ଉପରେ, ମାନେ ତୁଇ ଆସ୍ଲୁ ବୋଲିକରି ଚେଞ୍ଜେସ୍ ଆସ୍ଲା, ସେ ଜିନିଷ୍କେ ସେ ଜାହିର ବି କରି ନାଇଁ ପାରେ, ଆର୍ କିଏ କାହାକେ ସେ କହେବା ବେଲେ କେହି ବୁଝି ବି ନାଇଁ ପାରନ୍, କାରଣ ଆମର୍ ସୋସାଇଟି ଏତେ ବ୍ରଡ୍ ନାଇଁ ସେ, ସବୁ ଭୁଲ ମାର୍ ଏକା ଥିସି ଆଉ ଲେଡ଼ିଜ୍ ମାନଙ୍କର ହିଁ ଥିସି। ତ ହେନ୍ତା ହେଲା, ସେନ ତ କମ୍ ଥିଲା। ତାପରେ ମୁଇଁ ଆସ୍ଲି ଆଉ ମୋର୍ ଶାଶୁ କାହିଁ ଗୁଟେ ଗଲେ କି କାଣା ହେଲା ମୁଇଁ ନି ଜାନି, ଏକ୍ଲା ଆମେ ଥିଲୁ। ମତେ ଏତେ ଇରିଟେଟ୍ ଲାଗେ, ଏତେ ଇରିଟେଟ୍ ଲାଗେ, ଲାଷ୍ଟକେ ମୁଇଁ ବହୁତ ଥର କହିଛେ, ମୋର୍ ଏବେ ବି ସୋର୍ ଅଛେ, ବହୁତ ଥର ମାନେ 5-6 ଥର କହିଛେ, ମତେ ସାଇକାଟ୍ରିଷ୍ଟ ନିକେ ନିଅ, ମତେ ବହୁତ ଖରାପ ଲାଗୁଛେ, ମତେ ବିଲକୁଲ ବି ଭଲ୍ ନାଇଁ ଲାଗବାର୍। ମୁଇଁ ମୋର୍ ମୁହେଁ କହିଛେ, ଯେନ୍ଟାକି ଥମ୍ବନେଲ୍ରେ ଲେଖ୍ଲି କି ପାଗଳ ଡାକ୍ତର ନିକେ ମତେ ନିଅ। ପାଗଳ ଡାକ୍ତର ନାଇଁ ସେ, ପାଗଲ ମାନଙ୍କୁ ଟ୍ରିଟମେଣ୍ଟ କଲା ଡକ୍ଟର, ହେଲା। ସେ ତାର୍ ପଛଆଡ଼େ ଗୋଟେ ଅଲଗା ଷ୍ଟୋରି ଅଛି ଜାଣ। ତ ଇ ଜିନିଷ୍ ହେଲା। ଆଉ ତାପରେ କାଁ ହେଲା, ମୁଇଁ ମା ଆସ୍ଲା ପରେ, ମାନେ ମୋର୍ ଶାଶୁ ଆସ୍ଲା ପରେ ଛୁଆ ତାଙ୍କୁ ହ୍ୟାଣ୍ଡ ଓଭର କରି ମୁଇଁ ବେଶୀ ନାଇଁ ଯାଉଥାଇ, କାରଣ କେଶୁକେ ଫିଡ଼ିଂ କରବାର୍ ହଉଥିଲା। ତ ମୁଇଁ 2-3 ଘଣ୍ଟା ଲାଗି ମୋର୍ କମ୍ପ୍ୟୁଟର ସେଣ୍ଟର, ମୋର୍ ଆଧାର ସେଣ୍ଟରକେ ଯିବା ଷ୍ଟାର୍ଟ କଲି। ଫେର୍ ନୂଆ ଲୋକମାନଙ୍କୁ ଭେଟଲି, ନୂଆ ନୂଆ ଚେହେରା ଦେଖିଲି, ଗପ୍ ସପ୍, ସେ ଛୁଆନୁ ଟିକେ ଯେତେବେଲେ ମୁଇଁ ଦୂରେ ରହିଲି, ତ ମୁଇଁ ଧୀରେ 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 କରି ରିକଭର ହେବାର୍ ଷ୍ଟାର୍ଟ କଲି। ଆଉ ସେ ରାଗ ରିସ୍ମି ସବୁ ଜିନିଷ୍ ଫେର୍ ଇଟା ହେଲା। କାଁ ହେସି କି ସେ ଗୁଟେ ରିଲେସନରେ ସବୁବେଲେ ବାନ୍ଧି, ମାନେ କାଁ ହେଲା, ଟିକେ କାଣା ହେଲା, ଛୁଆକେ ଖୁଏଇଦେ, ଛୁଆକେ ଖୁଏଇଦେ, ମାନେ ନା ଯେ ସେ ଜିନିଷ୍ ସେ ଫେଜ୍ରୁ ଯେ ଯାଇଛେ ସେ ନ ଜାନବା। ମୁଇଁ ରାତି ସାରା ଯେତେବେଳେ କେଶୁ ପୁରା 20-25 ଦିନର ଥିଲା, ମୋର୍ ହେତେବେଲୁ ଅଭ୍ୟାସ ହେଇଯାଇଥିଲା। ମୋର୍ ଓଭରୱେଟ୍ ହେବା ରିଜନ୍ ବି ହେଟା ଥିଲା। ମୁଇଁ ରାତି ସାରା ନି ଶୁଥାଇ, ରାତି ସାରା ସକାଲର 5 ବଜେ ତକ୍ ନାଇଁ ଶୁଥାଇ। ଭାଇଲ୍ ମୋର୍ ଛୁଆର୍ ଉପରେ ଶୁଇଦେମି କେଁ ଉଲ୍ଟିକିରି, ମାନେ ତାର୍ ଉପରେ ପଡ଼ିଯିମି କେଁ, ଭାଇଲ୍ ସେ ଭୁକେ ହେବା ଆର୍ ଉଠିକିରି ତ ଛୁଆ କହି ନାଇଁ ଜାନେ, ଆଉ ଖାଇବାକେ ଖୁଜବା ବେଲେ ମୁଇଁ ନିଘୋଡ଼ ନିଦେ ଶୁଇ ଦେଇଥିମି ବେଲେ ମୋର୍ ଛୁଆ କେନ୍ତା ହେବା, ଇ ସବୁ ଜିନିଷ୍ ଭାବିକିରି ମୁଇଁ ଖାଲି ମୋବାଇଲ୍ ୟୁଟ୍ୟୁବ୍ ଦେଖି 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 ସକାଲର 5 ବଜେ ଦଉଥିଲି। 5 ବଜେ ମୋର୍ ମା ଉଠୁଥିଲା ଆଉ 5 ବଜେ ତାକେ ତାଙ୍କର୍ ରୁମ୍କେ ନେଇକିରି ଯାଉଥିଲା। ତାର୍ ପରେ ସେ 5ରୁ 8 ମୁଇଁ ଶୋଇ ପାରୁଥିଲି। 8 ବଜେ ଫେର୍ ସେ ସାଡ଼େ ଶୋଇ ପଡ଼ୁଥିଲା। ଆଉ ତାପରେ 8 ବଜେ ଫେର୍ ମୁଇଁ ଉଠିକିରି ମୋର୍ କାମ୍ ଧାମ୍ ସାରୁଥିଲି, ଫେର୍ ତାର୍ନେ ରହିଲି। ବେଲେ ଏନ୍ତା ହଉଥିଲା। ସେ ଜବ୍ ତକ୍ ମୋର୍ ସାଇଡ଼୍ରେ ଶୋଉଥିଲା, ମତେ ବିଲକୁଲ ବି ନିଦ୍ ନାଇଁ ଆସୁଥାଇ କି ଭାଇଲ୍। ଆଉ ଯେତେବେଲେ ମୁଇଁ ଇନ୍କେ ବି ଆସ୍ଲି, ମୋର୍ ଘରକେ ବି ଆସ୍ଲି ପ୍ୟାଲେସ୍ ଲାଇନ୍, ସେତେବେଲେ ବି ମୁଇଁ ବାବୁଙ୍କୁ କହେ କି ଦୁହି ଜଣ ଶୁଇଦେମା ବେଲେ ଟେନସନ୍ ହେବା, ଭାଗ କରି କରି ଶୁଁ, ଆଉ ତମେ ଅଧା ଟାଇମ୍ ଆଉ ମୁଇଁ ଅଧା ଟାଇମ୍।
ତ ଧୀରେ ଧୀରେ ଟିକେ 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 କରି ଚେଞ୍ଜ କରି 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 ଫେର୍ ନର୍ମାଲ୍ ରୁଟିନ୍କେ ଆମେ ଆସ୍ଲୁ। ତ ଛୁଆ କହେସନ୍ ଲୋକ୍, ଆଗର କାଲେ ବୁତୁଙ୍ଗ ବୁତୁଙ୍ଗ ହେଇଯାଉଥିବେ 50ଟା 60ଟା, ବାକି ଗୁଟେ ଗୁଟେ ଛୁଆ ଆଜି ଡେଟ୍ରେ ବହୁତ ବଡ଼ ରେସ୍ପନ୍ସିବିଲିଟି ଏ, ହେଲା। ଆଉ ଗୁଟେ ଜିନିଷ୍ କହିଲେ ହସ୍ବେ କି ଇ ଜିନିଷଟା ଯେତେବେଲେ ମୁଇଁ ଦେଖଲି ଏଭେ, ଏତେ ଓଭର ପଜେସିଭ୍ ମା ବୁଆ ହେଇଯିବେ ଛୁଆର୍ ଲାଗି, ସେତେବେଲେ ଜାନବେ କି କଲିଯୁଗ ଅନ୍ତ ହେବାର୍ ଷ୍ଟାର୍ଟ ହେଲା ବୋଲିକିରି। ଆଉ ସତ୍ କଥା କହବାକେ ଗଲେ ଆମେ ତ ବହୁତ ଓଭର ପଜେସିଭ୍ ହେଇ ଏକା ଯାଉଛୁଁ। ଛୁଆ ବାହାରଲା ଦିନୁ ଆମେ ଏତେ ଏକ୍ସଟ୍ରା କେୟାର ତାକେ ଦଉଛୁଁ ଯେ କହେଲେ ନାଇଁ ସରେ। ଛାଡ଼ୁନ୍, ସେଟା ଆହୁରି ଲମ୍ବା ଲେନ୍ଦି ପ୍ରୋସେସ୍। ଖାଲି ମୁଇଁ ଇଟା କହୁଛେଁ, ଯେନ୍ ସଜେସନ୍ଟା ଷ୍ଟାର୍ଟିଂରୁ ଦେଲି, ସେ ଜିନିଷ୍କେ ମାନବେ। ଆଉ ଯେନ୍ମାନଙ୍କୁ ବି ଏନ୍ତା ଯଦି ଲାଗିଛେ, କମେଣ୍ଟରେ ବତାବେ। ଆଉ ଯେନ୍ମାନେ ପ୍ରେଗନେନ୍ସି ମାନେ କଣ୍ଟିନ୍ୟୁ କରୁଛନ୍ ଆଉ ଯେନ୍ମାନଙ୍କର ଛୁଆ ହେବା, ଯଦି ହେନ୍ତା ଇରିଟେଟ୍ ଲାଗ୍ବା, ଛୁଆନୁ ଟିକେ ମାନେ ନିଜର ଶାଶୁକେ କି ଶ୍ୱଶୁରକେ, ହଜବେଣ୍ଡକେ ଦେଇକିନା ନିଜ ରିଲାକ୍ସ, ନିଜ ମୋବାଇଲଟେ ଦେଖବେ କି ଟିଭିଟେ ଦେଖବେ। ଘରୁ ଯଦି ବାହାରି ନାଇଁ ପାରୁଛନ୍, ଘରେ କିଛି ଏଣ୍ଟରଟେନମେଣ୍ଟ ଖୋଜବେ, ନିଜର ମାଇଣ୍ଡକେ ଟିକେ ଛୁଆନୁ ଡାଇଭର୍ଟ କରବେ। ଆଉ ଇଟା ବି କହିଦଉଛେଁ, ଏଇଟା ସମସ୍ତଙ୍କର ସାଙ୍ଗେ ନାଇଁ ହୁଏ, ବହୁତ ସ୍ପେସିଫିକ୍ ଲୋକର ସାଙ୍ଗେ ହେସି। ଆଉ ଇ ଟାଇମ୍ରେ ଘରର ଲୋକର କେୟାର ବହୁତ ଦରକାର ଥିସି। ସେମାନେ ସେ ଜିନିଷ୍କେ ସପୋର୍ଟ କରବାର୍ କଥା କି ମୁଇଁ ଚାହୁଁଛେଁ ଯଦି ଛୁଆନୁ ଟିକେ ଟାଇମ୍ ଦୂରେ ରହେବାକେ, ତ ମତେ ପ୍ଲିଜ୍ ଆଲାଉ କରବାର୍ କଥା ନା ତ ଏନ୍ତା ମା ହେଇଛେ ଆର୍ ସେନ୍ତା ମା ହେଇଛେ। ନିଜର ବି ଗୁଟେ କିଛି ଥିସି, ସେ ଜିନିଷ୍କେ କେବେ ନାଇଁ ଭୁଲବାର୍ କଥା। ଠିକ୍ ଅଛେ, ବହୁତ ଲମ୍ବା ଭାଷଣବାଜି ହେଇଗଲା। ମତେ ଏଇ ଟପିକ୍ଟା ଟିକେ ଭଲ୍ ଲାଗଲା, ବହୁତ ଦିନୁ ଡିସ୍କସ୍ କରବାକେ ଚାହୁଁଥିଲି, ତ କରିଦେଲି। ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବାର୍ ବିଲକୁଲ ବି ନାଇଁ ଭୁଲବେ। ଚାଲୁନ୍, ଆମର୍ ଡେଲି ରୁଟିନ୍ ଫେର୍ ଷ୍ଟାର୍ଟ କର୍ମା। ଆଉ ଆଜିର୍ ଭ୍ଲଗ୍ ଅଲରେଡ଼ି ଷ୍ଟାର୍ଟ ହେଇ ସାରିଲାନ। କାଲି ଦେଖବାର୍ ନାଇଁ ଭୁଲବେ। ଆଜିର୍ ଲାଗି ରହିଲି, ଜୁହାର।